ବୁଝିପାରୁଥିବା ଭଳିଆ ଲୋକଟେ, ଯେଉଁଟାକି ସେ ବିଲକୁଲ ନୁହନ୍ତି। ଆଉ ଗୋଟେ କଥା ହେଲା, ମାନେ ପାଠ ପଢ଼େଇବା ଜିନିଷ, ବ୍ରେଲ୍ ଯଦି ଆମେ ଗୋଟେ ସିମ୍ବଲ୍ ଏଇନା ପଚାରିବୁ, ଆମର ମାନେ କନଫ୍ୟୁଜନଟା ଦୂର ହେଇପାରିବ କି? ହେଇପାରିବନି, କେବେ ବି ନାହିଁ। ତ ତେଣୁକରି ସେମାନେ ଯେହେତୁ ବ୍ରେଲ୍ ଶିଖିନାହାନ୍ତି ଆଉ ଦୃଷ୍ଟିହୀନ ସମାଜକୁ ବୁଝିନାହାନ୍ତି, ତ ଆମର ପ୍ରୋବ୍ଲେମଟା ହେଲା ଏତିକି। ସେ ଆସିଲେ।
କ'ଣ ପାଇଁ ଆମେ ଓହ୍ଲେଇଛୁ? ଯଦି ଆମର ହେଡ଼ମାଷ୍ଟର ଆମ ବ୍ଲାଇଣ୍ଡ ପିଲାଙ୍କୁ ବୁଝିପାରିବେନି, ପିଲାଙ୍କୁ ସିଏ ପଦ୍ୟଟେ ପାଠ ପଢ଼େଇ ପାରିବେନି, ଯେହେତୁ ଆମର ହାଇସ୍କୁଲ ଟିଚର ବହୁତ କମ୍ ଅଛନ୍ତି, ଆମର ହେଡ଼ମାଷ୍ଟର ନିହାତି କ୍ଲାସ୍ କରିବେ, ଯେ ନିଶ୍ଚିତ କରିବେ।
ଚାରି ପାଞ୍ଚଟା କ୍ଲାସ୍ କରିବେ।
ଯେହେତୁ ଆମର ଧରାଯାଉ ଦୁଇ ଜଣ ହାଇସ୍କୁଲ ଟିଚର ଛୁଟିରେ ରହିବେ, ତାହେଲେ ହେଡ଼ମାଷ୍ଟର ପାଠ ପଢ଼େଇବେନି?
ପଢ଼େଇବେ।
କେଉଁଠି ଲେଖା ହେଇଛି ହେଡ଼ମାଷ୍ଟର ପାଠ ପଢ଼େଇବେନି?
ପଢ଼େଇବେ।
ନିଶ୍ଚିତ ପଢ଼େଇବେ ନା। ତେଣୁ ସେ ଟିଚରଟି ଯଦି ଯେଉଁଦିନ କ୍ଲାସ୍ କରିବେ, ପିଲାଙ୍କୁ ସେ ପାଠଟା ଠିକ୍ସେ ବୁଝେଇ ପାରିବେନି। ପିଲା ଯଦି କହିବେ, ଦିଦି, ଏଇଟା ଆମର କ'ଣ ଲେଖା ହେଇଛି ପଢ଼ିଦେଲେ କି ସିମ୍ବଲଟା କହିଲେ, ସେ କହିବେ ମୁଁ ଜାଣେନି। ତାହେଲେ ପିଲାମାନେ କ'ଣ ଭାବିବେ ଯେ ଆମର ତ ସାର୍ ଯିଏ ହେଡ଼୍ ଦିଦି, ସିଏ ଆମକୁ ପଢ଼େଇ ପାରିବେନି, ତାହେଲେ ଆମକୁ ଏ ଅନୁଷ୍ଠାନ କ'ଣ ଶିକ୍ଷା ଦେବ?
2.5 ମାସ ହେଲା କେମିତି ଚାଲିଥିଲା?
2.5 ମାସ ବହୁତ ଭଲ ଭାବରେ ଚାଲିଥିଲା। ସେ ଇନଚାର୍ଜର ଥିଲେ, କିନ୍ତୁ ଆମେ ଜାଣିଥିଲେ ତାଙ୍କର ଯେହେତୁ ଯୋଗ୍ୟତା ଥିଲା, ସେ ଆଜି ନହେଲେ କାଲି ହେଡ଼ମାଷ୍ଟର ହେବେ। ସେଟା ପିଲାମାନେ ମାଇଣ୍ଡ ମେକଅପ୍ କରିଥିଲେ। ଯେହେତୁ ଗଭର୍ଣ୍ଣମେଣ୍ଟ କାହିଁକି ଦେଲା, ସିଏ ବ୍ରେଲ୍, ସିଏ ବା ସ୍ପେଶାଲ ଟ୍ରେନିଂ ଟିଚର, ସିଏ ତାମାନେ ପିଲାଙ୍କୁ ଯେତେବେଳେ ପଢ଼ାନ୍ତି, ସିଏ ବି ଭାବନ୍ତି ମୁଁ ଗୋଟେ ଅନ୍ଧ, ଯେମିତି ଅନ୍ଧ ପିଲାଙ୍କୁ ସେ ବୁଝେଇ ପାରିବା ଭଳିଆ ସେ ଶୈଳୀରେ ପଢ଼ାନ୍ତି। ପିଲାଟା ଏତେ ସେ ଅଫିସ ରୁମ୍ରେ ବି ରହିକି ପିଲାଟା କାହିଁକି ସେ ଦୁଆର ମୁହଁରୁ ବାହାରିଲା, ତାର କ'ଣ ଦରକାର ସେ ଜାଣିପାରୁଥିଲେ। କିନ୍ତୁ ଜେନେରାଲ ଲୋକ ଗୋଟେ ବୁଝିପାରିବନି, ସିଏ କେମିତି ଜାଣିବା ଦରକାର ତାଙ୍କର? ସିଏ କହୁନାହାନ୍ତି ଯେ ମୋତେ ବସେଇ ଦିଅ ହେଡ଼ମାଷ୍ଟର ଚୌକିର। ସିଏ ଯେହେତୁ ବି ସବୁ ଷ୍ଟାଫ୍ ନା। ତେଣୁ ଆମର ଅଭିଯୋଗ, ପିଲାଙ୍କର ଅଭିଯୋଗ, ଆମେ ଅଫିସ୍ କାହିଁ ଖୋଲିବୁ?
ଅଫିସ ତାଲା ପକେଇଛନ୍ତି ଯୋଉ, କାହାକୁ ଜଣେଇଛନ୍ତି?
କାହାର କିଛି ଜଣେ SMC ନେଇକି ସ୍କୁଲ, ଏଇଟା ପବ୍ଲିକ ସ୍କୁଲ। SMC ନ ନେଇକି ଗଭର୍ଣ୍ଣମେଣ୍ଟ ଯଦି କାଟିଦେବ, ଗଭର୍ଣ୍ଣମେଣ୍ଟ କହିବ ନା ନା, SMC ଦରକାର ନାହିଁ, ସେ ତାଙ୍କର ଚଳୁ। ହେଡ଼ମାଷ୍ଟର କୌଣସି ପଇସା ଉଠେଇ ପାରିବନି, କେବଳ ତାଙ୍କ ଦରମା କଥା ମୁଁ କହିପାରିବିନି, କିନ୍ତୁ ସ୍କୁଲର କୌଣସି ଜିନିଷ ମୁଁ ସିଗ୍ନେଚର ମାନେ SMC ନ କହିଲେ କି ପାସ୍ ନ କଲେ କୌଣସି କାମ ସ୍କୁଲ।
ମାନେ SMC ଚାହୁଁଛି ସେଇ ମ୍ୟାଡ଼ାମକୁ ହେଡ଼ମାଷ୍ଟର କରାଯାଉ।
ଆମର ତାଙ୍କର ଯେହେତୁ ଯୋଗ୍ୟତା ଅଛି, ତାଙ୍କୁ ଦେଇଦେଲେ ଆମେ ବହୁତ ଖୁସି, ପିଲା ବି ଖୁସି। ଯେହେତୁ ତାଙ୍କର ଗଭର୍ଣ୍ଣମେଣ୍ଟ କ'ଣ ପାଇଁ ଚାହୁଁନାହାନ୍ତି ଆମେ ଜାଣିନୁ। ଯଦି ଗଭର୍ଣ୍ଣମେଣ୍ଟ ଗୋଟେ ଟିଚର ଦେଉଛନ୍ତି, ସେ ସ୍ପେଶାଲ ଟ୍ରେନିଂ ଟିଚରକୁ ଦେଉଛନ୍ତି, ଆମେ ନେବୁ, କିଛି ଆମର ଦରକାର ନାହିଁ। ଯିଏ ଦିଦି ଆସୁଛନ୍ତି।
ମାନେ SMC ବସେଇଛନ୍ତି ପିଲାଙ୍କୁ ଷ୍ଟ୍ରାଇକ୍ରେ, ଯେପର୍ଯ୍ୟନ୍ତ ସେ ମ୍ୟାଡ଼ାମକୁ ହେଡ଼ମାଷ୍ଟର ଦିଆଯାଏନି ସେ ପର୍ଯ୍ୟନ୍ତ ଉଠିବେ ନାହିଁ।
ନାଇଁ, ପିଲାମାନେ ତମେ ଉଠିବ କି? ତମକୁ ଆଉ କ'ଣ କିଏ କହିଲା କହିବ କି? ଅନ୍ଧ ସମାଜକୁ ଅପମାନିତ କରାହେଇଛି ନା କଣ ନାହିଁ? ସେ କେତେ ଦିନ କ'ଣ, ଯେତେ ଦିନ ଯେ ପର୍ଯ୍ୟନ୍ତ ଆମର DO, deputy director, director ଆସିକି ଆମ ଦୁଃଖ ବୁଝି ନାହାନ୍ତି, ଆମେ ବସିବୁ।
ଯୋଉ ଯେପର୍ଯ୍ୟନ୍ତ ନ
ଯଦିଓ ଆମେ ବେଶୀ ଦିନ ବସିବୁ କ'ଣ, ଆମେ କ'ଣ ସବୁଦିନ ଏଠି ଖାଇ ପିଇବୁ ବସିବୁ ନା କ'ଣ? କିଛି ନହେଲେ ଆମେ ସିଧା ରାଜରାସ୍ତାକୁ ଯିବୁ। ଆଉ ରାଜରାସ୍ତାରେ ଗଲେ ମୋ ପିଲାଙ୍କର ଯଦି କିଛି ବି ହୁଏ, ସେଥିପାଇଁ DO, director ଆଉ ଡେପୁଟି ଡାଇରେକ୍ଟର ଦାୟୀ ନା ଦାୟୀ ନୁହନ୍ତି? ମୋର ଗୋଟିଏ ପିଲା ଯଦି ଝିଣ୍ଟି ପଡ଼ିବେ, ସେ ଡାଇରେକ୍ଟର, ଡେପୁଟି ଡାଇରେକ୍ଟର ଆଉ DO ସିଏ ଦାୟୀ ହିଁ ହେବେ, ଆଉ କେହି ନୁହନ୍ତି। ମୁଁ ନିଶ୍ଚିତ କାଲି ଅନ୍ଧ ପିଲାଙ୍କୁ ନେଇକି, ସେ ତ ଅନ୍ଧ କହିଛନ୍ତି, ମୁଁ ସେଇ ଅନ୍ଧ ପିଲାଙ୍କୁ ନେଇକି ରାସ୍ତାକୁ ଯିବି। ପଲିଟିକାଲ ପ୍ରେସର ଯୋଗୁଁ ଆମର ବ୍ଲାଇଣ୍ଡ ପିଲା ହଇରାଣ, ଅନ୍ଧ ସମାଜ ଆଜି ହଇରାଣ। ନହେଲେ ଗୋଟେ ବଡ଼ ଅଫିସରଟା ହେଇକି ସେ ଅନ୍ଧ ସମାଜକୁ ଅପମାନିତ କଲେ, କ'ଣ ପାଇଁ ଅପମାନିତ କଲେ?
ପିଲାମାନେ ଆସି 3 ଦିନ ହେଲା
ଆମେ କ'ଣ, ନା, ଆମେ କ'ଣ ଅନ୍ଧ ପିଲା ଜନ୍ମ କରି ଆମେ ଭୁଲ କରୁଛୁ? ଅନ୍ଧ ସମାଜକୁ କାହିଁ ଅପମାନିତ କଲା? ଯଦି ଅନ୍ଧ ସମାଜ ଅପମାନିତ ହେବେ, ସେ କାହିଁକି ପାଠ କାଢିଛନ୍ତି, ସିଟି କାଢିଛନ୍ତି, ବିଡି କାଢିଛନ୍ତି, IAS କାହିଁକି ହେଉଛନ୍ତି?
ନିଶ୍ଚିତ ଭାବରେ ଏମାନେ ଯେଉଁ କଥା କହୁଥିଲେ ଶୁଣୁଥିଲେ ଯେ ରାଜରାସ୍ତାକୁ ଓହ୍ଲେଇବେ, ଯଦି ପିଲାଙ୍କର କିଛି କ୍ଷତି ହୁଏ ସେଥିପାଇଁ ପ୍ରଶାସନ ଦାୟୀ ରହିବ ବୋଲି ଚେତାବନୀ ଦେଇଛନ୍ତି।